ଜୟ ଜଗନ୍ନାଥ। ମଜା କଥା ଶୁଣିବା। ପତି ଆଉ ପ୍ରେମିକ। ପତ୍ନୀ ଯାଇଥିଲେ ଚାକିରିକୁ, ଫେରିଲା ବେଳେ ଭାବିଲେ ଆଜି ଟିକେ ପାର୍କ ଭିତରେ ବୁଲି ପ୍ରେମିକ ସହିତ କଥାବାର୍ତ୍ତା ହେଇ ମାଇଣ୍ଡ ଫ୍ରି କରି ଘରକୁ ଯିବି। ସେଇଆ କଲେ। ପାର୍କ ଭିତରେ ପଶୁ ପଶୁ ଦେଖିଲେ କିଛି ଦୂରରେ ପତି ଆଉ ପ୍ରେମିକ ଏକାଠି ବସି ଗପୁଛନ୍ତି। ଅକଲ ଗୁଡ଼ୁମ ହେଇଗଲା, ଆଉ କାଳେ ଧରା ପଡ଼ିଯିବେ ଭାବିଲେ, ଆରେ ଏବେ ତ ମୁଁ କାହା ପାଖକୁ ଫୋନ୍ କରିପାରିବିନି, ନା ପତି ନା ପ୍ରେମିକ, କାହିଁକି ନା ମୋ ଫଟୋ ଉଭୟଙ୍କ ମୋବାଇଲରେ ଅଛି। ହଠାତ୍ ଗୋଟେ ଉପାୟ ମୁଣ୍ଡକୁ ଆସିଲା। ଗଲେ, ଆଗରେ ଠିଆ ହେଇ ପଡ଼ିଲେ। କହିଲେ, ଉଭୟ ଠିଆ ହୁଅନ୍ତୁ, ଆଲିଙ୍ଗନ ପୂର୍ବକ ମୁଁ ଗୋଟାଏ ଗୁଳିରେ ଉଭୟଙ୍କୁ ଶିକାର କରିଦେବି। ପ୍ରେମିକ ପୁରା ଆବାକ ହେଇଗଲେ। କହିଲେ, ତମେ ଏତେ କଞ୍ଜୁସ? ନା, ମୁଁ କଞ୍ଜୁସ? ମୁଁ ତ ତମକୁ ଚିହ୍ନିନି, ତମେ କେମିତି ଜାଣିଲ ମୁଁ କଞ୍ଜୁସ ବୋଲି? ନା, ଏବେ ପରା ତମେ କହୁଛ ଗୋଟାଏ ଗୁଳିରେ ପତି ଆଉ ପ୍ରେମିକ ଉଭୟଙ୍କୁ ମାରିଦେବ। ତାଙ୍କ ପତ୍ନୀ କହିଲେ, ଏ ପତି ବାହାରି ପଡ଼ି କହିଲେ, ଅୟୋ, ତମେ ପରା ମୋତେ ଘରେ କହିଥିଲ ତମେ ଯୁଆଡ଼େ ଯାଉଛ ଯାଅ, ମୋ ଚାକିରି ଟଙ୍କାରେ ଆଖି ପକାଅନି, ତମ ଚାକିରି ଟଙ୍କାରେ ମୋତେ ପାନ ସିଗାରେଟ୍ ଟିକେ ଖାଇବାକୁ ଦେବନି, ମନା କଲ କ'ଣ? ଠିକ୍ କହୁଛି ଟି?